ପାଉଥିବା କରୋନା ରୋଗକୁ ପ୍ରତିହତ କରିବା ପାଇଁ ଯୁବ ବିଜେଡି ତରଫରୁ କେନ୍ଦୁଝର ଅଞ୍ଚଳରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଜାଣିଥିବେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ବିଗତ ଦିନରେ ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କିନ୍ତୁ ବିଶ୍ୱ ଏହି ମହାମାରୀ ପରିସ୍ଥିତିରେ, କୋଭିଡ଼ ଟାଇମ୍ରେ ସେ କାର୍ଯ୍ୟକ୍ରମକୁ ଏକ ନୂତନ ଢଙ୍ଗରେ ରୂପାନ୍ତରିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁ ନିର୍ଦ୍ଦେଶ, ଯେଉଁ ଆହ୍ୱାନ, ଯେଉଁ ବାର୍ତ୍ତା ଦେଇଛନ୍ତି, ସେ କାର୍ଯ୍ୟକ୍ରମ ନାଁ ହେଉଛି ଜନସଚେତନତା କାର୍ଯ୍ୟକ୍ରମ। ଏଥିରେ ବାର୍ତ୍ତା ରହିଛି, ସହରଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବୁ। ବିଜୁ ଜନତା ଦଳର ନେତୃବୃନ୍ଦ ପହଞ୍ଚିବେ, ସମସ୍ତ କର୍ମୀ ପହଞ୍ଚିବେ। ଜନସାଧାରଣଙ୍କ ପାଖରେ ପହଞ୍ଚିକି ଆମେ ମାସ୍କ ବଣ୍ଟନ କରିବୁ, ସାନିଟାଇଜ୍ କରିବୁ, ବାର୍ତ୍ତା ଦେବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସୁସ୍ଥ ରହିବେ, ସୁରକ୍ଷିତ ରହିବେ। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ବିଶେଷତଃ କେନ୍ଦୁଝର ମ୍ୟୁନିସିପାଲିଟି ଅଞ୍ଚଳରେ ଏହା ଦ୍ରୁତ ଗତିରେ ମାଡ଼ି ଚାଲୁଥିବାରୁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
କୋଭିଡ଼-19 ତା ବାବଦରେ ସଚେତନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ସେ କାର୍ଯ୍ୟକ୍ରମ 2 ତାରିଖରୁ ଷ୍ଟାର୍ଟ ହେଇଛି। ଆଉ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ୱାର୍ଡ଼, ମ୍ୟୁନିସିପାଲିଟି, ପଞ୍ଚାୟତ ସ୍ତରରେ ଯାଇକି ସଚେତନ କରୁଛୁ, ମାସ୍କ ବାଣ୍ଟୁଛୁ ଲୋକମାନଙ୍କୁ, ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜର, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଏ ବାବଦରେ ସଚେତନ କରୁଛୁ।
ବସ୍ତି ବାସିନ୍ଦାଙ୍କୁ ସଚେତନ କରିବା ସହ ଯୁବ ବିଜେଡି କର୍ମୀ ବସ୍ତିରେ 10,000ରୁ ଉର୍ଦ୍ଧ୍ବ ମାସ୍କ ବଣ୍ଟନ କରିଥିବା ସୂଚନା ମିଳିଛି। ବିଜେଡି ସଭାପତି ରାଜେଶ ରାମ ଓ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅଞ୍ଜନ ବେଜଙ୍କ ନେତୃତ୍ୱରେ ଥାନା ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶତାଧିକ କର୍ମୀ ଘର ଘର ବୁଲି ମାସ୍କ ବାଣ୍ଟିବା ସହ କରୋନା ସମ୍ବନ୍ଧୀୟ ସଚେତନ କରିଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ଜିଲ୍ଲା ସଭାପତି ମାଧବ ସରଦାର, ଜିଲ୍ଲା ସମ୍ପାଦକ ଦେବୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କର୍ମୀଙ୍କୁ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।